ନମସ୍କାର, ମୁଁ ଲେଖା, ଲାଇଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଓଲିଉଡ଼ ଜଗତକୁ ବହୁତ ସାରା ହିଟ୍ ଫିଲ୍ମ ଦେଇଛନ୍ତି, ସେ ଧଉଳି ଏକ୍ସପ୍ରେସ୍ ହଉ କି ସମୟ ହାତରେ ଡୋରି। ବର୍ତ୍ତମାନ ନିଶା ଘାରିଛି ରାଜନୀତି ଜଗତକୁ ଯିବାକୁ, ଅଭିନେତ୍ରୀରୁ ନେତ୍ରୀ ହେବାକୁ। ଆମ ପାଖରେ ଅଛନ୍ତି ଅନୁ ଚୌଧୁରୀ ମ୍ୟାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାଧାରଣ ବର୍ଗରେ ଚର୍ଚ୍ଚା ହେଉଛି, ରାଜନୀତି କ'ଣ ଏପରି ଏକ ଫିଲ୍ମ ଯେଉଁଥିରେ ଆପଣ ଗୋଟେ ସଫଳ ଅଭିନେତ୍ରୀ ସାବ୍ୟସ୍ତ ହେଇପାରିବେ?
ଦେଖନ୍ତୁ, ସଫଳ, ପ୍ରଥମେ ତ କହିବି ସଫଳ ଅଭିନେତ୍ରୀ କେତେ ସେଇଟା ଦର୍ଶକ ଜାଣିଛନ୍ତି, ଆଉ ବହୁତ ଦର୍ଶକଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ଆଉ ଗୋଟେ ଛୋଟ ଜାଗା ମୁଁ ତାଙ୍କ ହୃଦୟରେ ତିଆରି କରିପାରିଛି ଏତେ ଦିନ ଭିତରେ। ମୁଁ ଭାବୁଛି ରାଜନୈତିକ କ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଅଲଗା। କହିବି ଏଇଟା ଗୋଟେ ଦାୟିତ୍ୱ ଜିନିଷ। ଆପଣ ଯଦି ସେ ଦାୟିତ୍ୱକୁ ଠିକ୍ ଭାବରେ ଆଉ କରିପାରିବେ, ତାହେଲେ ମୋ ମତରେ କିଛି ଖରାପ ନାହିଁ।
ମ୍ୟାମ୍, ଏଇଠି ଗୋଟେ ଅନେକ ପ୍ରଶ୍ନ ଉଠୁଛି, ଚର୍ଚ୍ଚା ବି ଅନେକ ଚର୍ଚ୍ଚା କରୁଛନ୍ତି କି ମ୍ୟାମ୍ଙ୍କର ଗ୍ଲାମର ଚାଲିଯାଇଛି, ସେ ଯେଉଁ କରିବାର ପୋଟେନ୍ସିଆଲଟି ଚାଲିଯାଇଛି, ସେଥିପାଇଁ ସିଏ ଅଭିନୟ ଜଗତକୁ ଛାଡ଼ି ରାଜନୀତି ଜଗତକୁ ଆସିଛନ୍ତି। ତାର ସତ୍ୟତା ଟିକେ କହିବେ ଆପଣ?
ମୁଁ ଅଭିନୟ ଜଗତକୁ ବିଲକୁଲ ଛାଡ଼ିନି କି ଛାଡ଼ିବିନି। ଆଉ କ'ଣ ଶୁଣୁଛନ୍ତି ବା କିଏ କ'ଣ କହୁଛନ୍ତି, ସେଇଟା ସମସ୍ତଙ୍କର ନିଜସ୍ୱ ଇଚ୍ଛା, ନିଜସ୍ୱ ବ୍ୟକ୍ତିଗତ ପରିଭାଷା। ଗ୍ଲାମରର ଅର୍ଥ କ'ଣ କିଏ ବୁଝିଛନ୍ତି ମୁଁ କହିପାରିବିନି। ବଟ୍ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିରେ ବା ମୋର ଫିଲ୍ମ ଲାଇନ୍ରେ ମୁଁ ପାଦ ଦେଇଥିଲି, ସେତେବେଳେ ମୁଁ ଜାଣିନଥିଲି ଯେ ମୁଁ ସକ୍ସେସ୍ କେତେ ଆଗକୁ ଯିବି, କ'ଣ କରିବି। ଏବେ ବି ଚେଷ୍ଟା ଜାରି ଅଛି ଭଲ ଫିଲ୍ମ କରିବା ପାଇଁ ଆଉ ଭଲ ଫିଲ୍ମ ଆଗକୁ କରିବି। କିନ୍ତୁ ଆପଣ ଯେଉଁଟା କହୁଛନ୍ତି ଯେ ଗ୍ଲାମର ଚାଲିଛି, ତାର ଅର୍ଥ ମୁଁ ବୁଝିପାରୁନି ଆଜ୍ଞା। ମୋତେ ଯଦି ତାର ଅର୍ଥ ବୁଝେଇଦେବେ, ତାହେଲେ ଆନ୍ସରଟା ମୁଁ ନିହାତି ରୂପରେ ଦେବି।
ଏଇଠି ଗୋଟେ କ୍ୱେଶ୍ଚିନ୍ ମ୍ୟାମ୍ ଆପଣଙ୍କୁ, ଆପଣଙ୍କର ସମୟ ଏବଂ ଅର୍ଥ ଆପଣ ସିଭିଲ୍ ସୋସାଇଟିରେ ଦେଇପାରିଥାନ୍ତେ ଆଉ ଲୋକଙ୍କର ସେବା କରିପାରିଥାନ୍ତେ, କାହିଁକି ଏପରି ଏକ ରାଜନୈତିକ ଦଳକୁ ଆପଣ ଚୁଜ୍ କଲେ, ଆପଣ ଜଏନ୍ କଲେ?
Thank you, ଆପଣଙ୍କ କ୍ୱେଶ୍ଚିନ୍ ବହୁତ ଭଲ ଅଛି। ମୁଁ ଆଗରୁ ବି ମାନେ ଅନେକ ସୋସିଆଲ କାମରେ ମୁଁ ଜଡ଼ିତ ହେଇକି ଅଛି, ଯେଉଁଟାକି ମୁଁ କେବେ ମୁଁ କହିବି ଯେ ଜନସାଧାରଣଙ୍କ ଆଖି ଆଗକୁ ନେଇକି ଆସିନି ବେଶୀ। ମୁଁ କରିଛି ବହୁତ। ସମସ୍ତଙ୍କର ବ୍ୟକ୍ତିଗତ ଚିନ୍ତାଧାରା କାହାର କ'ଣ ମୁଁ କହିପାରିବିନି। ବହୁତ ବାଟ ଅଛି, ଆପଣ ଏମିତି ମାନେ ନାହିଁ ଯେ କେବଳ ଆପଣ ରାଜନୀତିରେ କରିପାରିବେ। ବଟ୍ ମୁଁ ଠିକ୍ ଭାବିଲି ଯେ ହଁ, ମୋ ପାଇଁ ଯେ ହଁ ଗୋଟେ ଜିନିଷ ମୋ ପାଇଁ ଅଛି, ଆଉ ମୋର କାମର ଯେଉଁ ସମ୍ମାନ, ଯେଉଁ ଡିଗ୍ନିଟି ଆଉ ଯାହା ମୁଁ ପାଇଛି ଲୋକଙ୍କଠୁ ଯେତିକି ଭଲ ପାଇବା, ମୁଁ ଆଶା କଲି ଯେ ଜନସାଧାରଣଙ୍କ ପାଖରେ ଯଦି ଆମେ ସେ ଆମକୁ ସେତିକି ହୃଦୟରେ ବସେଇଛନ୍ତି ବା ଆମେ ତାଙ୍କ ପାଖରେ ସେତିକି ପପୁଲାରିଟି ଗେନ୍ କରିଛୁ, ସେଇ ହିସାବରେ ଯଦି ଇଏ ଗୋଟେ ମାଧ୍ୟମ ଅଛି, ତାହେଲେ ତାଙ୍କ ପାଖରେ ସିଧାସଳଖ ପହଞ୍ଚି ହେବ, ତାଙ୍କ କଥା ଶୁଣି ହେବ, ତାଙ୍କ ପାଇଁ କିଛି କରିହେବ।
ମ୍ୟାମ୍, ଆଉ ଏକ ଏଇଠି ପ୍ରଶ୍ନ ଉଠୁଛି କି ଆପଣ ବିଜେଡି, କଂଗ୍ରେସ କିମ୍ବା ଅନ୍ୟ ରାଜନୈତିକ ଦଳରେ ଜଏନ୍ କରିପାରିଥାନ୍ତେ, କିନ୍ତୁ ବିଜେପି କାହିଁକି? କ'ଣ ଆପଣ ଦ୍ୱିତୀୟ ସ୍ମୃତି ଇରାନୀ ହେବାକୁ ଚାହୁଁଛନ୍ତି?
ସବୁ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଅଛି, ଉତ୍ତର ବି ଆପଣଙ୍କ ପାଖରେ ଅଛି। ମୁଁ ହୁଏତ ଯେଉଁଠି ବି ଥିଲେ ଆପଣଙ୍କର ସେମ୍ କ୍ୱେଶ୍ଚିନ୍ ହେଇଥାନ୍ତା, ମାନେ ହୁଏତ ଆପଣଙ୍କର ପରିଭାଷାଟା ବଦଳି ଯାଇଥାନ୍ତା, କ୍ୱେଶ୍ଚିନ୍ ସେମ୍ ରହିଥାନ୍ତା। ତ ମୁଁ କାହାର କ'ଣ ମୁଁ କହିଲେ ନିର୍ଣ୍ଣୟ କହିପାରିବିନି କି ମୁଁ କ'ଣ ହେବି ସେଇଟା ମୁଁ କହିପାରିବିନି। ଏଇଟା ଜଷ୍ଟ ଇନିସିଆଲ୍ ଷ୍ଟେପ୍ ଆଣ୍ଡ ଏବେ ଆରମ୍ଭ ହେଇଛି। ଆ ଭିତରେ ବହୁତ ଅନେକ ବହୁତ ଜିନିଷ ଅଛି ଯେଉଁଟାକି ବୁଝି ଯେମିତି ଗୋଟେ କହୁଛି, ସବୁ ଜିନିଷର ଲର୍ଣ୍ଣିଂ ପ୍ରୋସେସ୍ ଥାଏ। It's a learning process. ଯାହା ଆମକୁ ମୁଁ ଯଦି ଭାବିଚିନ୍ତି ଗୋଟେ ଜାଗାକୁ ଆସିଛି, ତ ଚିନ୍ତା କରିବି ଯେ ପାର୍ଟିର କ'ଣ ନିର୍ଣ୍ଣୟ ହେବ, କ'ଣ ଆଗକୁ କାମ ରହିବ, ବିଚାର କରିସାରିଲା ପରେ କିଛି କହିପାରିବି। ମୁଁ ତା ପୂର୍ବରୁ ଆପଣଙ୍କୁ କେମିତି କହିବି ଯେ ମୁଁ କ'ଣ ହେବି ନ ହେବି?
ଜନସାଧାରଣଙ୍କ ସମସ୍ୟାକୁ ନେଇ ତାକୁ ସମାଧାନ କରିବ, ସରକାରଙ୍କ ଆଗରେ ରଖିବ, ନା ଆପଣଙ୍କ ଭଳି ସେଲିବ୍ରିଟିକୁ ନେଇ ଲୋକଙ୍କଠୁ ଭୋଟ ସଂଗ୍ରହ କରିବ?
ଜନସାଧାରଣଙ୍କ ପାଇଁ କରିବା ପାଇଁ ବହୁତ ଆଗରୁ ଆଉ ବହୁତ ଜାଗାରେ ସବୁ ଜିନିଷର ପଦକ୍ଷେପ ନିଆଯାଇଛି ଆଉ ତା ଉପରେ କାମ କରାହେଉଛି।
ରାଜନୈତିକ ଦଳ ଅଭିନେତା ଅଭିନେତ୍ରୀମାନଙ୍କୁ କାହିଁକି ଚାହୁଁଛି? କ'ଣ ଏହା ଏକ ଭୋଟ ସଂଗ୍ରହ କରିବାର ମାଧ୍ୟମ କି?
ସମସ୍ତଙ୍କର ନିଜସ୍ୱ ଲାଇଫ୍ ଅଛି, ନିଜସ୍ୱ ବ୍ୟକ୍ତିଗତ ଡିସିସନ୍ ଅଛି। ଯଦି କେବେ କାହାକୁ ଭଲ ସୁଯୋଗ ଆସୁଛି ବା ଭଲ କିଛି କାମ କରିବା ପାଇଁ ଜାଗା ତିଆରି ହେଇପାରୁଛି, ତାହେଲେ ସେଥିରେ କରିବାରେ ଅସୁବିଧା କେଉଁଠି?
ଆପଣ ଜଣେ ଅଭିନେତ୍ରୀ, ଆପଣ ଡାଇଲଗକୁ ପସନ୍ଦ କରନ୍ତି ନା କାମକୁ ପସନ୍ଦ କରନ୍ତି?
କାମ ଭିତରେ ଡାଇଲଗ୍ ଯାଉଛି। ତ ଯେତେବେଳେ ମୁଁ ଅଭିନୟ କରୁଛି, ମୋ ପାଖକୁ ଯେତେବେଳେ ମୋର ସେଇଟା କର୍ମ କ୍ଷେତ୍ର ବା ମୁଁ ତାକୁ ପ୍ରଫେସନ୍ ବୋଲି ଭାବିଛି। ମୁଁ ବହୁତ ଆଗରୁ କହିଛି ଯେ ଅଭିନୟ ଯେଉଁ ପରିଚୟ ମୋ ପାଇଁ ଦେଇଛି ବା ମୋତେ ଯେଉଁ ପରିଚୟ ସୃଷ୍ଟି କରେଇଛି ସମଗ୍ର ଓଡ଼ିଶାବାସୀଙ୍କ ହୃଦୟ ଭିତରେ, ଯଦି ସେତିକି ତା ପଛରେ ହାର୍ଡ଼ୱାର୍କ ଆଉ ଡେଡିକେସନ୍ ନଥାନ୍ତା, ହୁଏତ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ନଥାନ୍ତା, ତ ମୁଁ ଏତେ ବାଟ ଆସିପାରିନଥାନ୍ତି। ମୋର ବାପା ମାଆଙ୍କର ସପୋର୍ଟ, ତାଙ୍କ ଆଶୀର୍ବାଦ ସମସ୍ତଙ୍କର ଅଛି। କିନ୍ତୁ ଯେଉଁଟା କହୁଛନ୍ତି କାମ ଆଉ ଡାଇଲଗ୍, ମୁଁ କହିବି ଯେ କାମ ଭିତରେ ସବୁ କିଛି ଅଛି।
ମ୍ୟାମ୍କୁ ଶେଷ କ୍ୱେଶ୍ଚିନ୍, ଅଭିନେତ୍ରୀ ହିସାବରେ ଆଉ ଏକ ନେତ୍ରୀ ହିସାବରେ ପ୍ରଥମ ଦିନର ଏକ୍ସପିରିଏନ୍ସ ରଖିବେ।
ବହୁତ ଭଲ ପାଏ ଅଭିନୟକୁ। ପ୍ରଥମ ଦିନର ଆପଣ ଯଦି ମୋତେ କହିବେ ନେତ୍ରୀ, ମୁଁ ଏପର୍ଯ୍ୟନ୍ତ ହେଇଛି କି ନାହିଁ ମୁଁ କହିପାରିବିନି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଯେମିତି ଆପଣଙ୍କୁ କହିଲି ଯେ କିଛି କାମ କରିବାର ମନୋବୃତ୍ତି ସେଟା ମନରୁ ଆସିବା ଦରକାର। ଏମିତି କିଛି ନାହିଁ ଯେ ଫୋର୍ସଫୁଲି କାହା ପାଇଁ ଆପଣ କ'ଣ କରିବେ। ସେଇ ମନୋବୃତ୍ତି ଯଦି ଆପଣଙ୍କର ପାଖରେ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ରୂପେ ଭାବୁଛି ଯେ ଆପଣ ଯାହା ଭାବିବେ ସେଥିରେ ଆପଣଙ୍କୁ ସମସ୍ତେ ସାହାଯ୍ୟ କରିବେ। ଆଉ ସବୁଠୁ ବଡ଼ ଲୋକ ଉପରବାଲା ଅଛନ୍ତି, ଯିଏକି ସବୁବେଳେ ଆପଣଙ୍କୁ ଗାଇଡ଼ କରୁଥାନ୍ତି। ମୁଁ କହିବି ଯେ ତାଙ୍କର ଗାଇଡ଼, ତାଙ୍କର ବ୍ଲେସିଂସ୍ ମୋ ଉପରେ ଅଛି ଆଉ ରହିବ।
ଧନ୍ୟବାଦ ମ୍ୟାମ୍। ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ ସେଥିରେ ସଫଳ ହୁଅନ୍ତୁ। ଭଲ ଗୋଟେ ଉଚ୍ଚକୋଟୀର ଅଭିନେତ୍ରୀ ସହ ଗୋଟେ ଉଚ୍ଚକୋଟୀର ନେତ୍ରୀ ବି ହୁଅନ୍ତୁ, ଏହା ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।